ପାକିସ୍ତାନର ଖାଇବର ପାଖ୍‌ତୁନଖ୍ୱା ଅଞ୍ଚଳରେ ଥିବା ବଚା ଖାନ୍ ବିଶ୍ୱବିଦ୍ୟାଳୟର ଏକ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାରତର ଜାତୀୟ ସଙ୍ଗୀତ ଜନ ଗଣ ମନ ଗାଇବା ଅଭିଯୋଗରେ ୪ ଜଣ ଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟରୁ ବହିଷ୍କାର କରାଯାଇଛି। ଫାର୍ମାସୀ ବିଭାଗର ଏ ୪ ଜଣ ଛାତ୍ର ବିଶ୍ୱବିଦ୍ୟାଳୟର ଏକ ଉତ୍ସବରେ ଭାରତର ଜାତୀୟ ସଙ୍ଗୀତକୁ ଗାନ କରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଶ୍ୱବିଦ୍ୟାଳୟ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା। ବିଶ୍ୱବିଦ୍ୟାଳୟର ଅନୁଶାସନ କମିଟିର କହିବା ଅନୁସାରେ ଛାତ୍ରମାନେ ବିଶ୍ୱବିଦ୍ୟାଳୟର ନିୟମାବଳୀ ଉଲ୍ଲଂଘନ କରିଛନ୍ତି ଏବଂ ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି। ଛାତ୍ରମାନଙ୍କୁ କେବଳ ପାଠପଢ଼ାରୁ ନୁହେଁ, ବରଂ ସେମାନଙ୍କର ହଷ୍ଟେଲ ସିଟ୍ ମଧ୍ୟ ରଦ୍ଦ କରି ତୁରନ୍ତ କ୍ୟାମ୍ପସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ଖାଇବର ପାଖ୍‌ତୁନଖ୍ୱା ଅଞ୍ଚଳରେ ଥିବା ବଚା ଖାନ୍ ବିଶ୍ୱବିଦ୍ୟାଳୟର ଇଏ ଘଟଣା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ପରବର୍ତ୍ତୀ ସମୟରେ କଠୋର ଆଭିମୁଖ୍ୟ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପାକିସ୍ତାନର ବଚା ଖାନ୍ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଭାରତର ଜାତୀୟ ସଙ୍ଗୀତ ଜନ ଗଣ ମନ ଗାଇଛନ୍ତି ୪ ଜଣ ଛାତ୍ର, ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ତାଙ୍କୁ ବିଦ୍ୟାଳୟରୁ ବିଦା କରାଯାଇଛି, ବିଶ୍ୱବିଦ୍ୟାଳୟ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି। ବିଶ୍ୱବିଦ୍ୟାଳୟର ଅନୁଶାସନ କମିଟିର କହିବା ଅନୁସାରେ ଛାତ୍ରମାନେ ବିଶ୍ୱବିଦ୍ୟାଳୟର ଯେଉଁ ନିୟମ କାନୁନ ରହିଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଏବଂ ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପରେ ଏମାନେ ସମ୍ପୃକ୍ତ ଅଛନ୍ତି। ଛାତ୍ରମାନଙ୍କୁ କେବଳ ପାଠପଢ଼ାରେ ନୁହେଁ, ବରଂ ସେମାନଙ୍କର ହଷ୍ଟେଲ ସିଟ୍ ମଧ୍ୟ ରଦ୍ଦ କରାଯାଉଛି। ତୁରନ୍ତ କ୍ୟାମ୍ପସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏ ଖବର ବେଶ ଚର୍ଚ୍ଚା ସାଉଁଟୁଛି ଯେତେବେଳେ ପାକିସ୍ତାନରୁ ଏ ଖବରଟି ସାମ୍ନାକୁ ଆସୁଛି। ଭାରତର ଜାତୀୟ ସଙ୍ଗୀତ ଜନ ଗଣ ମନ ଅଧି ଗାଇବା ପରେ ୪ ଜଣ ଛାତ୍ରଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯାଉଛି। ପାକିସ୍ତାନର ଖାଇବର ପାଖ୍‌ତୁନଖ୍ୱା ଅଞ୍ଚଳରେ ଥିବା ବଚା ଖାନ୍ ବିଶ୍ୱବିଦ୍ୟାଳୟର ଏକ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାରତର ଜାତୀୟ ସଙ୍ଗୀତ ଜନ ଗଣ ମନ ଗାଇବା ଅଭିଯୋଗରେ ୪ ଜଣ ଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟରୁ ବହିଷ୍କାର କରାଯାଇଛି। ଫାର୍ମାସୀ ବିଭାଗର ଏ ୪ ଜଣ ଛାତ୍ର ବିଶ୍ୱବିଦ୍ୟାଳୟର ଏକ ଉତ୍ସବରେ ଭାରତର ଜାତୀୟ ସଙ୍ଗୀତକୁ ଗାନ କରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଶ୍ୱବିଦ୍ୟାଳୟ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା। ବିଶ୍ୱବିଦ୍ୟାଳୟର ଅନୁଶାସନ କମିଟିର କହିବା ଅନୁସାରେ ଛାତ୍ରମାନେ ବିଶ୍ୱବିଦ୍ୟାଳୟର ନିୟମାବଳୀ ଉଲ୍ଲଂଘନ କରିଛନ୍ତି ଏବଂ ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି। ଛାତ୍ରମାନଙ୍କୁ କେବଳ ପାଠପଢ଼ାରୁ ନୁହେଁ, ବରଂ ସେମାନଙ୍କର ହଷ୍ଟେଲ ସିଟ୍ ମଧ୍ୟ ରଦ୍ଦ କରି ତୁରନ୍ତ କ୍ୟାମ୍ପସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ଖାଇବର ପାଖ୍‌ତୁନଖ୍ୱା ଅଞ୍ଚଳରେ ଥିବା ବଚା ଖାନ୍ ବିଶ୍ୱବିଦ୍ୟାଳୟର ଇଏ ଘଟଣା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ପରବର୍ତ୍ତୀ ସମୟରେ କଠୋର ଆଭିମୁଖ୍ୟ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପାକିସ୍ତାନର ବଚା ଖାନ୍ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଭାରତର ଜାତୀୟ ସଙ୍ଗୀତ ଜନ ଗଣ ମନ ଗାଇଛନ୍ତି ୪ ଜଣ ଛାତ୍ର, ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ତାଙ୍କୁ ବିଦ୍ୟାଳୟରୁ ବିଦା କରାଯାଇଛି, ବିଶ୍ୱବିଦ୍ୟାଳୟ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି। ବିଶ୍ୱବିଦ୍ୟାଳୟର ଅନୁଶାସନ କମିଟିର କହିବା ଅନୁସାରେ ଛାତ୍ରମାନେ ବିଶ୍ୱବିଦ୍ୟାଳୟର ଯେଉଁ ନିୟମ କାନୁନ ରହିଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଏବଂ ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପରେ ଏମାନେ ସମ୍ପୃକ୍ତ ଅଛନ୍ତି। ଛାତ୍ରମାନଙ୍କୁ କେବଳ ପାଠପଢ଼ାରେ ନୁହେଁ, ବରଂ ସେମାନଙ୍କର ହଷ୍ଟେଲ ସିଟ୍ ମଧ୍ୟ ରଦ୍ଦ କରାଯାଉଛି। ତୁରନ୍ତ କ୍ୟାମ୍ପସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏ ଖବର ବେଶ ଚର୍ଚ୍ଚା ସାଉଁଟୁଛି ଯେତେବେଳେ ପାକିସ୍ତାନରୁ ଏ ଖବରଟି ସାମ୍ନାକୁ ଆସୁଛି। ଭାରତର ଜାତୀୟ ସଙ୍ଗୀତ ଜନ ଗଣ ମନ ଅଧି ଗାଇବା ପରେ ୪ ଜଣ ଛାତ୍ରଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯାଉଛି। ପାକିସ୍ତାନର ଖାଇବର ପାଖ୍‌ତୁନଖ୍ୱା ଅଞ୍ଚଳରେ ଥିବା ବଚା ଖାନ୍ ବିଶ୍ୱବିଦ୍ୟାଳୟର ଏକ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାରତର ଜାତୀୟ ସଙ୍ଗୀତ ଜନ ଗଣ ମନ ଗାଇବା ଅଭିଯୋଗରେ ୪ ଜଣ ଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟରୁ ବହିଷ୍କାର କରାଯାଇଛି। ଫାର୍ମାସୀ ବିଭାଗର ଏ ୪ ଜଣ ଛାତ୍ର ବିଶ୍ୱବିଦ୍ୟାଳୟର ଏକ ଉତ୍ସବରେ ଭାରତର ଜାତୀୟ ସଙ୍ଗୀତକୁ ଗାନ କରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଶ୍ୱବିଦ୍ୟାଳୟ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା। ବିଶ୍ୱବିଦ୍ୟାଳୟର ଅନୁଶାସନ କମିଟିର କହିବା ଅନୁସାରେ ଛାତ୍ରମାନେ ବିଶ୍ୱବିଦ୍ୟାଳୟର ନିୟମାବଳୀ ଉଲ୍ଲଂଘନ କରିଛନ୍ତି ଏବଂ ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି। ଛାତ୍ରମାନଙ୍କୁ କେବଳ ପାଠପଢ଼ାରୁ ନୁହେଁ, ବରଂ ସେମାନଙ୍କର ହଷ୍ଟେଲ ସିଟ୍ ମଧ୍ୟ ରଦ୍ଦ କରି ତୁରନ୍ତ କ୍ୟାମ୍ପସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ଖାଇବର ପାଖ୍‌ତୁନଖ୍ୱା ଅଞ୍ଚଳରେ ଥିବା ବଚା ଖାନ୍ ବିଶ୍ୱବିଦ୍ୟାଳୟର ଇଏ ଘଟଣା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ପରବର୍ତ୍ତୀ ସମୟରେ କଠୋର ଆଭିମୁଖ୍ୟ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପାକିସ୍ତାନର ବଚା ଖାନ୍ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଭାରତର ଜାତୀୟ ସଙ୍ଗୀତ ଜନ ଗଣ ମନ ଗାଇଛନ୍ତି ୪ ଜଣ ଛାତ୍ର, ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ତାଙ୍କୁ ବିଦ୍ୟାଳୟରୁ ବିଦା କରାଯାଇଛି, ବିଶ୍ୱବିଦ୍ୟାଳୟ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି। ବିଶ୍ୱବିଦ୍ୟାଳୟର ଅନୁଶାସନ କମିଟିର କହିବା ଅନୁସାରେ ଛାତ୍ରମାନେ ବିଶ୍ୱବିଦ୍ୟାଳୟର ଯେଉଁ ନିୟମ କାନୁନ ରହିଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଏବଂ ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପରେ ଏମାନେ ସମ୍ପୃକ୍ତ ଅଛନ୍ତି। ଛାତ୍ରମାନଙ୍କୁ କେବଳ ପାଠପଢ଼ାରେ ନୁହେଁ ବରଂ ସେମାନଙ୍କର ହଷ୍ଟେଲ ସିଟ୍ ମଧ୍ୟ ରଦ୍ଦ କରାଯାଉଛି। ତୁରନ୍ତ କ୍ୟାମ୍ପସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏ ଖବର ବେଶ ଚର୍ଚ୍ଚା ସାଉଁଟୁଛି ଯେତେବେଳେ ପାକିସ୍ତାନରୁ ଏ ଖବରଟି ସାମ୍ନାକୁ ଆସୁଛି। ଭାରତର ଜାତୀୟ ସଙ୍ଗୀତ ଜନ ଗଣ ମନ ଅଧି ଗାଇବା ପରେ ୪ ଜଣ ଛାତ୍ରଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯାଉଛି।